ଆକ୍ଚୁଆଲି ଏପ୍ରିଲ ମାସ 10 ତାରିଖ ଦିନ ମୋ ସ୍ତ୍ରୀକୁ ଅପହରଣ କରାଯାଇଥିଲା। ସେ ବାବଦରେ ଥାନାରେ ଗୋଟେ କେସ୍ ଦିଆଯାଇଥିଲା, ଅପହରଣ କେସ୍। ବାସୁଦେବପୁର ପୋଲିସ ଯାଇକି ତାଙ୍କୁ, ମୋ ସ୍ତ୍ରୀଙ୍କୁ ଜଗତସିଂହପୁରରେ ଧନୀପୁରରୁ ତାକୁ ଉଦ୍ଧାର କରିଥିଲେ ଏବଂ ତାକୁ ଆଣିକି କୋର୍ଟରେ ହାଜିର କରିଥିଲେ, ବାସୁଦେବପୁର କୋର୍ଟରେ ହାଜିର କରାଇଥିଲେ, ଥାନାରେ ମଧ୍ୟ ହାଜିର କରିଥିଲେ। 161 + 164 ରେକର୍ଡ଼ ମଧ୍ୟ ଦର୍ଜ କରାଯାଇଛି ଥାନାରେ। ଏବଂ ତାପରେ ୟାର ଭିତରେ ଆମେ ଜାଣିବାକୁ ପାଇଲୁ ଯେ ସେ ଏଠୁ ତ ଗଲେ, ତାପରେ 30 ତାରିଖ ଦିନ ସେମାନେ ମନ୍ଦିର ବାହାର ହେଇଛେ। ଏପ୍ରିଲ ମାସ 30 ତାରିଖ ଦିନ ତନ୍ମୟ ପଣ୍ଡା ବୋଲି ଗୋଟେ ପିଲା, ଯାହା ଘର ଗୋପାଳ ସାଗର, ତାଙ୍କ ବାପାଙ୍କ ନାଁ ନିରଞ୍ଜନ ପଣ୍ଡା, ତାଙ୍କ ସହିତ ସିଏ ବିବାହଘର ହେଇଛି ତାଙ୍କର। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ କେମିତି ବିବାହ ହେଲେ, କାରଣ ମୁଁ ଏଠି ଡିଭୋର୍ସ ଦେଇନାହିଁ ଏବଂ ଯାହାକୁ ସେ ବାହା ହେଲା ତନ୍ମୟ ପଣ୍ଡା, ସିଏ ମଧ୍ୟ ଗୋଟେ ସାଂସାରିକ ପିଲା, ତାହାର ମଧ୍ୟ ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି। ସେ ଜାଣିକି କେମିତି ବାହା ହେଲା, ସେଇଟା ଗୋଟେ ପ୍ରଶ୍ନର କଥା। ଏବଂ ମୋ ସ୍ତ୍ରୀ ଜାଣେ ସିଏ ବହୁତ ପିଲାଙ୍କୁ ଏଇଭଳିଆ ଧୋକା ଦେଇଛି ଏବଂ ମିଛରେ କହିଛି ମୁଁ ଅବିବାହିତ କହିକି ପିଲାମାନଙ୍କୁ ଫସେଇ, ଟୋକାମାନଙ୍କୁ ଫସେଇକି ଏଭଳିଆ ଧନ୍ଦା କରେ ସିଏ। ଆଉ ଯଦିଓ ସେ କଥା, କିନ୍ତୁ ତୁମେ ତ ଜାଣିଥିଲ ନା, ଜାଣି ଶୁଣିକି କେମିତି ତାକୁ ବାହା ହେଲ? ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯଦି ସମାଜରେ ରହିଛନ୍ତି, ଆମେ ଏଭଳି କରିବା ତାହେଲେ ସଂସାର ଚାଲିବ କେମିତି? ଆଉ ଗୋଟେ କାନୁନକୁ ଧୋକା ଦେଇକି ଏତେ ବଡ଼ ସାହସ ସେମାନେ କରୁଛନ୍ତି କେମିତି? କାହା ସାହସରେ ଏମିତି କରାଯାଉଛି? ଏବଂ ସିଏ ଗୋଟେ ସାଧାରଣ ପିଲା ନୁହେଁ, ଯେ ତନ୍ମୟ ପଣ୍ଡା ଯିଏ ଗୋଟେ ସାଧାରଣ ପିଲା ନୁହେଁ, ସିଏ ଗୋଟେ ରିପୋର୍ଟର, ଯେଉଁଟା PPL ନ୍ୟୁଜ୍ରେ ସେ କାମ କରୁଛନ୍ତି। ଏବଂ ତାଙ୍କୁ କେମିତି ସାହସ ହେଉଛି ଏଭଳିଆ ଗୋଟେ ନ୍ୟୁଜ୍ ଭଳିଆ ଗୋଟେ ଏଜେନ୍ସିରେ କାମ କରିକି ଏଭଳି ଧନ୍ଦା, ଏମିତି ଅସାମାଜିକ କାମ କେମିତି ସେ କରିପାରୁଛନ୍ତି? ଏବଂ ଯେଉଁ ଘର ସେ ନେଇକି ରଖିଛି, ସେ ଘର ମାଲିକ ସେ ମଧ୍ୟ କେମିତି ଏଲାଉ କରୁଛନ୍ତି ଏଭଳିଆ ସ୍ତ୍ରୀ ଲୋକକୁ ଆଣିକି ରଖିବା ପାଇଁ, ଯେଉଁଟାକି ଆଧାର କାର୍ଡ଼ ସେମାନେ ଦେଖିଥିବେ, ସେମାନେ ଆଧାର କାର୍ଡ଼ ସେମାନେ କେମିତି ଦେଖିଥିବେ, ଭାଇ ୟାଙ୍କ ସ୍ୱାମୀଙ୍କ ନାଁ ତ ଏଭଳିଆ ସରୋଜ କୁମାର ନାୟକ ଅଛି, ୟାଙ୍କ ନାଁ ତନ୍ମୟ ପଣ୍ଡା, କେମିତି ତାଙ୍କୁ ବି ରଖୁଛନ୍ତି? ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନେ ଆଟଲିଷ୍ଟ ତାଙ୍କୁ ଯାହା କାନୁନ ହିସାବରେ ଦଣ୍ଡ ମିଳିବା କଥା ଶୀଘ୍ର ମିଳିବା ଆବଶ୍ୟକ ଏବଂ ସେମାନେ ଏଭଳି ଆଗକୁ ବି କାମ ନ କରନ୍ତୁ। ଏବଂ ସମାଜରେ ଗୋଟେ ନିହାତି ଗୋଟେ ଏଇଟା ଭୁଲ ମେସେଜ ଗୋଟେ ଯାଉଛି। ଆଉ କୌଣସି ପ୍ରକାର ସେ ଯେଉଁ ଭଳିଆ ଆମର କାନୁନ ହିସାବରେ ତାଙ୍କୁ ଦଣ୍ଡ ଦିଆଯାଉ।
ଯଦି ଆପଣଙ୍କ ମିସେସ୍ ଏବେ ଆସନ୍ତି, ଆପଣ ତ ଗ୍ରହଣ କରିବେ?
ତାର ଯେଉଁଭଳି କ୍ୟାରେକ୍ଟର, ତାକୁ ଆଉ ତ ଗ୍ରହଣ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ସେ ବାହା ଅଲରେଡ଼ି ହେଇସାରିଲାଣି। ଯଦି ବାହା ନ ହେଇଥାନ୍ତା, ତାହେଲେ ଭାବି ଯାଇଥାନ୍ତା କ'ଣ କରାଯାଇପାରିବ। ସେମାନେ ବାହା ହେଇସାରିଲା ପରେ ଆଉ କ'ଣ ତାଙ୍କୁ ତ ବାହା ହେବାକୁ ପ୍ରଶ୍ନ ଉଠୁନାହିଁ।
ଆପଣ ଯେଉଁ କହୁଛନ୍ତି ଯେ କି ଆପଣଙ୍କ ସ୍ତ୍ରୀ ମ୍ୟାରେଜ୍ କରିଛନ୍ତି ବୋଲି ସେଇ ତନ୍ମୟ ପଣ୍ଡାକୁ, ଆପଣ କିପରି ଖବର ପାଇଲେ ଆଉ ସେ କେଉଁ ମନ୍ଦିରରେ ମ୍ୟାରେଜ୍ କରିଛନ୍ତି?
ଆକ୍ଚୁଆଲି ଏପ୍ରିଲ ମାସ 30 ତାରିଖ ଦିନ ମୋର ସାଙ୍ଗ ଯାଇଥିଲେ ସେଠିକି, ଖୋଜାଖୋଜି କରିତେ ଯାଇଥିଲେ। ଦେଖିଲେ ସେମାନେ ବିରିଡ଼ି ଥାନା ବୋଲି ଗୋଟେ, ଜଗତସିଂହପୁର ବିରିଡ଼ି ଥାନା ପଡ଼େ, ବିରିଡ଼ି ଥାନା ଅନ୍ତର୍ଗତ ଗୋଟେ ପାର୍ବତୀପୁର ବୋଲି ଗୋଟେ ଗାଁ ଅଛି। ପାର୍ବତୀପୁରରେ ଶାରଳା ମନ୍ଦିର, ସେ ଶାରଳା ମନ୍ଦିର ଯାଇକି ସେମାନେ ଗୋଟେ କେନାଲ ଟାଇପ୍ର ଅଛି, କେନାଲ ପାଖରେ ସେ ମନ୍ଦିରଟି, ସେ ମନ୍ଦିର ଭିତରେ ଯାଇକି ବାହା ହେଇଛନ୍ତି। ଏବଂ ମୋତେ ଆଶ୍ଚର୍ଯ୍ୟ, ସେ ମନ୍ଦିର ବାହା ହେଲା ବେଳେ କ'ଣ ପୂଜାରୀମାନେ ପଚାରି ନଥିବେ କ'ଣ ପାଇଁ ତୁମେ ବାହା ହେଉଛ? ତୁମେ ତ ଆଗରୁ ତ ବିବାହିତ ଏବଂ ଇଏ ବି ସ୍ତ୍ରୀ ଲୋକ ବି ଏତେ ବୟସ୍କ ବିବାହିତ ଲାଗୁଛନ୍ତି, ତୁମେ କେମିତି ବାହା ହେଉଛ? ସେମାନେ ପଚାରିଲେ।
ଖବର ଅଛି କି ସେଟା ରେଜିଷ୍ଟର ଅଛି କି ନାହିଁ ସେଇ ମନ୍ଦିରରେ?
ନା, ମନ୍ଦିରଟା ରେଜିଷ୍ଟର ମନ୍ଦିର ନୁହେଁ, ଛୋଟ ମନ୍ଦିର, କୌଣସି ଏତେ ବଡ଼ ସଂସ୍ଥା ବି ନୁହେଁ, ପୁରା ଛୋଟ ମନ୍ଦିର ସେଇଟା। ଆଉ ସେ ମନ୍ଦିର ଯାଇକି ବାହା ହେଇଛନ୍ତି ଏବଂ ବୈବାହିକ ରୀତି ଅନୁସାରେ ସେମାନେ ବାହା ହେଇଛନ୍ତି। ଆଉ ସେ ବାହା ହେଲା କେମିତି, ସେଇଟା ହେଉଛି ବ୍ରାହ୍ମଣ ମଧ୍ୟ ବାହା କରାଇଛନ୍ତି, କେମିତି ବାହାଘର କରୁଛନ୍ତି ସେମାନେ?